ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ଅଛି। ଆଜି ରାକ୍ଷୀ ପୂର୍ଣ୍ଣମୀର ଭିଡ଼ିଓ ଅଛି, ଆଜି ମୋର ବାପଘରର ଭିଡ଼ିଓ ଅଛି। ତ ଚାଲନ୍ତୁ ଦେଖିବା ବ୍ଲଗ୍ରେ କ'ଣ ସବୁ ଅଛି। ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଥିଲା। ଆମେ ସେଦିନ ଗାଁକୁ ଯାଇଥିଲୁ। ତ ମୋ ଭାଇ ବି ଆସିଥିଲା ଯେଉଁ, ତାକୁ ବି ଆମେ ସାଙ୍ଗରେ ନେଇକି ଯାଇଥିଲୁ। ତାକୁ ଆମ ବାପଘର ପାଖରେ ଛାଡ଼ିକି, ଆମେ ତ ଘରକୁ ଯାଇନଥିଲୁ, ତାକୁ ସେଇ ଛକ ପାଖରେ ଛାଡ଼ିକି ଆମେ ପଳେଇ ଯାଇଥିଲୁ ଗାଁକୁ, ମାନେ ମୋର ଶାଶୁଘର ଗାଁକୁ। ସେଠି ଯାଇକି 2 ଦିନ ରହିକି ତାପରେ ଆମେ ରାକ୍ଷୀ ପୂର୍ଣ୍ଣମୀ ପାଇଁ ଆମ ଘରକୁ ଆସିକି ଗୋଟେ ଦିନ ରହିକି ମୋ ଭାଇକି ରାକ୍ଷୀ ବାନ୍ଧିକି କାଲି ସନ୍ଧ୍ୟାବେଳେ ହିଁ ରିଟର୍ଣ୍ଣ କରିଥିଲୁ। ତ ମୁଁ ଆଜି ଆଗ ପ୍ରଥମେ ରାକ୍ଷୀ ପୂର୍ଣ୍ଣମୀର ବ୍ଲଗ୍ଟା ପକାଇ ଦେଉଛି, ତାପରେ ମୋର ଶାଶୁଘରର ବ୍ଲଗ୍ଟା ମୁଁ ପକାଇବି ନେକ୍ସଟ। ତ ଘରେ ଯାଇକି ମୋ ବାପ ଘରେ ପହଞ୍ଚି ଯାଇଥିଲୁ। ପ୍ରଥମେ ଯାଇକି ମୁଁ ମତିକୁ ଦେଖା କରିଥିଲି। ତ ଆମ ମତିକୁ ଯେଉଁମାନେ ନୂଆ ସବସ୍କ୍ରାଇବର ଦେଖିନାହାନ୍ତି ଦେଖନ୍ତୁ, ମୋତେ ଦେଖି କେତେ ଉଚ୍ଛନ୍ନ ହେଉଛି ଗେଟ୍ ପାଖରେ। ମାନେ ସେ ଦେଖିଦେଲା ମାନେ ପୁରା ବିକଳ ହେଇଯାଏ ଆସିବା ପାଇଁ। ବହୁତ ଦିନ ହେଲାଣି ତା ସାଙ୍ଗରେ ଦେଖା ହେଇନଥିଲା, ତ ଭଲକି ଟିକେ ମୁଁ ତାକୁ ହାତ ବି ଲଗେଇ ନଥିଲି। ଏଥର ଯେହେତୁ ଗୋଟେ ଦିନ ଯାଇକି ରହିଲି, ତ ତାକୁ ଟିକେ ଭଲକି ମୁଁ ହାତ ଲଗେଇକି ଗେଲ କରିଥିଲି। ସେ ଟିକେ ସ୍ନେହ କାଙ୍ଗାଳିଆ ଭଳିଆ, ତାକୁ ଟିକେ ଏମିତି ଆଉଁସା ଦରକାର ସବୁବେଳେ, ତା ସାଙ୍ଗରେ କେହି ଗୋଟେ ରହିବା ଦରକାର। ଯେଉଁଠି ମଣିଷମାନେ ଥିବେ ତାକୁ ସେଇଠି ବେଶୀ ଭଲ ଲାଗେ, ତାକୁ ଏକୁଟିଆ ଭଲ ଲାଗେନି। ତ ଆମ ଘରେ ତ ସେମିତି କେହି ସମୟ ଦେଇପାରୁନାହାନ୍ତି, ତଥାପି ସେଇଠି ଆଣ୍ଟି ଏକା ଆମର ଯେଉଁ ଅଛନ୍ତି, ରୋଷେଇ କଲାବେଳେ ସେ ଆସିକି ସେଇଠି ମୁହଁ ଦେଖାଏ, ତାଙ୍କ ପାଖରେ ଥାଏ। କେତେ ଇନୋସେଣ୍ଟ ଭାବରେ ସେ ବସିଛି ଦେଖନ୍ତୁ। ବହୁତ ଭଲ ଲାଗେ ଯେତେବେଳେ ଗୋଟେ କେଉଁ ପଶୁ ଆମ ପାଖରେ ଏମିତି ମଣିଷ ଭଳିଆ ସ୍ନେହ ହେଉଥାଏ, ତାକୁ ଟିକେ ଆଉଁସି ଦେଲେ ତାକୁ ଭଲ ଲାଗେ। ତ ମୋ ପାଖରେ ବି ସେ ଠିକ୍ ସେମିତି ହିଁ ହେଇକି ରୁହେ। ଆଉ ଏମିତି ବିକଳ ହେଇକି ଡାକେ ସେ ପାଖକୁ ଗଲେ, ନ ହାତ ମାରିଲେ ନ ଆଉଁସିଲେ ତାକୁ ମନ ମାନେନି। ଆଉ ଇଏ ହେଉଛନ୍ତି ଆମର ଚମ୍ପି ନାନୀ। ଇଏ ବି ଆମ ଘରେ ହିଁ ରହୁଛି। ବେଳେବେଳେ ଯାଇକି ବାହାରେ ଟିକେ ବୁଲିକି ପୁଣି ପଳେଇ ଆସେ। ତ ପୁରା ପୋଷା ହେଇଯାଇଛି। ତ କ୍ରିଷ୍ଣା ତାର ଭିଡ଼ିଓ କରିଥିଲା। କ୍ରିଷ୍ଣାର ଆକୁ ଭାରି ପସନ୍ଦ, କାହିଁକିନା ସେ ଆସିକି ସବୁବେଳେ କ୍ରିଷ୍ଣାର ଗୋଡ଼ ପାଖରେ ଏମିତି ଘଷି ହେଇକି ପଳାଏ, ତ ତାକୁ ବହୁତ ଭଲ ଲାଗେ। ନର୍ମାଲି ପଶୁମାନେ ଆସନ୍ତିନି ପାଖକୁ, ଡରିଯାଆନ୍ତି, କିନ୍ତୁ କ୍ରିଷ୍ଣାକୁ ତାକୁ ଏଇଥିପାଇଁ ପସନ୍ଦ ଯେ ସେ ଆପେ ଆପେ ଆସି କ୍ରିଷ୍ଣା ଦେହରେ ଲାଗି ହେଇକି ରହିବା ପାଇଁ ଚେଷ୍ଟା କରେ, ଘଷି ହେଇକି ଯାଏ, ତାକୁ ଜମା ଡରେନି, ସେଥିପାଇଁ ତାକୁ ଭାରି ପସନ୍ଦ। ମତି ଆଉ ଚମ୍ପି ଆମ ଘର ଭିତରକୁ ଅନ୍ୟ ଜୀବଜନ୍ତୁ ମାନେ ବେଙ୍ଗ, ସାପ, ପିମ୍ପୁଡ଼ି, ଜନ୍ଦା ଏସବୁକୁ ଜମା ପଶିବାକୁ ଦିଅନ୍ତିନି।
ଆଖି ବନ୍ଦ କର, ମୋବାଇଲଟା ରଖ, ଆଖିଟା
ବା ବେଙ୍ଗ ଫେଙ୍ଗ ନେଇକି ଆସିଛି।
ନା, ବେଙ୍ଗ ନୁହେଁ, ଏଟା ନିର୍ଜୀବ ଜିନିଷ, ଜିଅନ୍ତା କିଛି ନାହିଁ। ଆଖି ବନ୍ଦ କରୁଛ ତ? ଦେଇ ସାରିଲା ପରେ କହିବି ଖୋଲିବ। ମୋ ହାର୍ଟ ଖୋଲିକି ଦେଇ ଦେଇଛି ତମକୁ।
ସେଣ୍ଟ
ହଁ।
ଏ ଯୋଉ ଛୁଆ ମାରିଛ କି?
ଏଇଟା ଆରେ ମା ଆଣିଥିଲା ନା, ଗିଫ୍ଟ ଦେବା ପାଇଁ ଏଇଟା ବଢିଆ ହେଇଛି ନା, ସେଇ ପର୍ପଜରେ ଏଇଟା ତିଆରି ହେଇଛି। ବଢିଆ ବାସ୍ନା ତ ବଢିଆ।
ଦେବାର ନାହିଁ।
କହିଦେ ଟିକେ ପାଠ କହିଦେ ନା, ତୁ କଣ ପାଠ ଶିଖୁଛୁ? ମୋର ସେଇଟା ମୋର।
କେବେ ନେଇକି?
ନେଇକି କୁଆଡେ ଯିମି? ଆମ ଘରକୁ ଯିମି, ମୁଣ୍ଡରେ ଲଗେଇବି ଚୁଟିରେ। ତୁ ଲଗେଇବୁ କି ଚୁଟିରେ?
ନା।
ତୋର ଲଗେଇଦେବି ତୋର।
ନାହିଁ ତୋର କଣ ନାହିଁ ବଲ।
ତୋର ତ ନାହିଁ, ହଉନି। ତୁ ଟିକେ ଲମ୍ବା ଚୁଟି ରଖୁନୁ। ଏଇଠି ଦେଖ ନା, ଭିଡିଓରେ ସମସ୍ତେ ଅଛନ୍ତି, ଲୋକମାନେ ତୋତେ ଦେଖୁଛନ୍ତି। କହିଲୁ କେମିତି ଅଛନ୍ତି ସମସ୍ତେ?
ସେଠି ନୁହେଁ, କ୍ୟାମେରା।
ଏଇଠି କ୍ୟାମେରା କୁହନା, ସେ ଜାଣିପାରୁନି। କ୍ୟାମେରା କୁହନା। ହଁ, ଏଇଠି। ହଉ, ସେଇଠିକି ଯାଇ କହ, କେମିତି ଅଛନ୍ତି ସମସ୍ତେ କହ। କେମିତି ଅଛ? କିଛି ହଉନି ଏଠି, କେହି ତ ଏଠି ନାହାନ୍ତି, କାହାକୁ? ହଉ, ଏଇ ଦିଦିକୁ ପଚାରିଲୁ କେମିତି ଅଛ? କହୁନାହାନ୍ତି କେହି, କିଛି କହୁନାହାନ୍ତି। କିଟିକୁ ପଚାରିଲୁ, ଏ ଦିଦି ଡ୍ରେସରେ ଗୋଟେ କିଟି ଅଛି, ପଚାରିଲୁ କିଟି କେମିତି ଅଛୁ, ପଚାର।
ରାକ୍ଷୀ ପୂର୍ଣ୍ଣମୀ ଦିନ ସକାଳୁ ସକାଳୁ ମୋ ବାପା ଉଠିକି ଭୋରରୁ ଠାକୁର ପୂଜା କରିକି ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ। ମୁଁ ତାଙ୍କର ଗୋଟେ ଭିଡ଼ିଓ ଏଇଠି କରିଥିଲି।
ଏଇଟା ହେଉଛି ଆମର ଠାକୁର ଘର ମୋ ବାପ ଘରେ। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ମଝିରେ ରାଧାକୃଷ୍ଣ ଅଛନ୍ତି, ଆଉ ସେପଟରେ ମା ସନ୍ତୋଷୀ ଅଛନ୍ତି। ଆହୁରି ବି ବିଭିନ୍ନ ଦେବାଦେବୀ ଅଛନ୍ତି ସେଇଠି ତଳେ, ଛୋଟ ଛୋଟ ମୂର୍ତ୍ତି ସବୁ ତାଙ୍କର ଅଛି। ତ କିଛି ଏମିତି ମୋର ବାପଘର ଠାକୁର ଘର ଏଇଟା।
ଲିଟିଲ ମାଉସୀ, ଏଇଟା ଜଲି ପିସି, ଏଇଟା ନିଲୁ ପିସି।
ବାନ୍ଧିଦେ।
ତ କ୍ରିଷ୍ଣା ଏଠି ତା ବାବାଙ୍କୁ ସବୁ ରାକ୍ଷୀ ଗୁଡ଼ା ବାନ୍ଧୁଥିଲା, ଯେଉଁଗୁଡ଼ା ପଠେଇଛନ୍ତି ତାଙ୍କର ଭଉଣୀମାନେ। ମୋର ଦୁଇ ନଣନ୍ଦ ଆଉ ମୋ ସାନ ଭଉଣୀ ବି ଗୋଟେ ରାକ୍ଷୀ ପଠାଏ। ଭିଣେଇମାନଙ୍କୁ ବି, ଆମର ବଡ଼ ଭିଣେଇମାନଙ୍କୁ ବି ରାକ୍ଷୀ ବନ୍ଧାଯାଏ, ସେଥିପାଇଁ ସେ ବି ଗୋଟେ ରାକ୍ଷୀ ପଠାଏ। ତ ତାଙ୍କୁ ଏଇ ତିନିଟା ରାକ୍ଷୀ କ୍ରିଷ୍ଣା ହିଁ ବାନ୍ଧି ଦେଇଥିଲା।
ତ ଭିଡ଼ିଓ ମାଧ୍ୟମରେ ଭଉଣୀମାନଙ୍କୁ କ'ଣ କହିବାକୁ ଚାହିଁବ?
ଭିଡ଼ିଓ ମାଧ୍ୟମରେ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି ଯେ ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସି ରୁହନ୍ତୁ।
ସେଫ୍ ରୁହନ୍ତୁ, ଆଉ ସେଫ୍ ରଖିବା କାମଟା ତମର।
ତାପରେ ମୁଁ ବି ମୋ ଭାଇକୁ ରାକ୍ଷୀ ବାନ୍ଧିଥିଲି। ତ ଏଇଠି ଚାରିଟା ରାକ୍ଷୀ ତାର ମୋ ସାନ ଭଉଣୀ ଗୋଟେ ପଠେଇଥିଲା, ଆଉ ଦୁଇ ଜଣ ଭଉଣୀ ବି ଆମର ବଡ଼ବାପାଙ୍କର ଝିଅ ଦୁଇ ଜଣ ହେବେ, ଦାଦା ବଡ଼ବାପାଙ୍କର, ସେମାନେ ବି ପଠେଇଥିଲେ। ତ ସମସ୍ତଙ୍କ ରାକ୍ଷୀ ମୁଁ ତାକୁ ବାନ୍ଧି ଦେଇଥିଲି।
ଏଇଟା ଲିଟିଲ ନାନୀର, ତୋ ନାଁ ଲେଖା ହେଇଛି। ଏଇଟା ରଶ୍ମି ନାନୀର, ଆଉ ଏଇଟା ମାମାର। କାଜୁ ବର୍ଫି।
ଲିଟିଲ ମାଉସୀଙ୍କର।
ବଡ଼ ଦିଦି କହୁଛନ୍ତି ଏଇଟା। ବାବା, ଏଇଟା ବାକ୍ସ ବଢିଆ ଚକୋଲେଟଟା ଗୋଟେ ଦେଇଛି। ଆଉ ତୁ ବାବା ସୁସ୍ଥ ଥା, ଭଲ ଥା, ମୋର ଏତିକି ଆଶୀର୍ବାଦ। ଦେହ ମେଣ୍ଟେନ କର, ଖାଇ ପିଇକି ଭଲ ରହ।
ତାପରେ ଇଏ ଆମର ଜଣେ ମଉସାଙ୍କର ଝିଅ ସାଲୁ ବୋଲି, ସେ ବି ପ୍ରତିବର୍ଷ ଆସେ ରାକ୍ଷୀ ବାନ୍ଧିବା ପାଇଁ, ସେ ବି ରାକ୍ଷୀ ବାନ୍ଧିବାକୁ ଆସିଥିଲା। ତାପରେ ଆମର ବନ୍ଧୁବାନ୍ଧବରେ ଯିଏ ବି ସବୁ ଭଉଣୀମାନେ ଅଛନ୍ତି, ସମସ୍ତେ ମୋ ଭାଇକୁ ଆସିକି ରାକ୍ଷୀ ବାନ୍ଧିଥିଲେ। ଇଏ ବି ମୋର ଜଣେ ମାଉସୀଙ୍କର ଝିଅ ସନା ବୋଲି, ବହୁତ ସାନ, ବହୁତ ଗେହ୍ଲି ବି, ସେ ବି ଆସିକି ମୋ ଭାଇକୁ ରାକ୍ଷୀ ବାନ୍ଧିଥିଲା। ତାପରେ ତାର ଟ୍ୟୁସନରେ ବି ଯେଉଁ ପିଲାମାନେ ସବୁ କୋଚିଂ ସେଣ୍ଟରରେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲା, ସେମାନଙ୍କ ଭିତରେ ବି ଗୋଟେ ରାକ୍ଷୀ ବନ୍ଧା ପ୍ରୋଗ୍ରାମ୍ ମୋ ଭାଇ ରଖିଥିଲା। ତ ସେମାନେ ବି ସବୁ ତାକୁ ବହୁତ ଜଣ ରାକ୍ଷୀ ବାନ୍ଧିଥିଲେ। ତା ହାତ ପୁରା ଫୁଲ୍ ହେଇଯାଇଥିଲା, ଡାହାଣ ହାତ ଫୁଲ୍ ହେଇକି ବାଁ ହାତ ବି ଫୁଲ୍ ହେଇଯାଇଥିଲା। ଛୋଟବେଳେ ସେ ହାତ ରାକ୍ଷୀ ବାନ୍ଧିକି ଫୁଲ୍ କରିବ ବୋଲି ଗାଁରେ ଯାଇକି ସମସ୍ତଙ୍କୁ କହି କହିକି ରାକ୍ଷୀ ବାନ୍ଧିକି ଆସୁଥିଲା ମାଗି ମାଗିକା। କିନ୍ତୁ ଏବେ ଏତେ ସାରା ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିଛନ୍ତି ଯେ ତାର ଦୁଇଟା ଯାକ ହାତ ଫୁଲ୍ ହେଇଯାଉଛି ରାକ୍ଷୀରେ।
ଆଉ ଏଠି କ୍ରିଷ୍ଣା ଆଉ ଗେଲି ଆମର ମତି ହାତରେ ରାକ୍ଷୀ ବାନ୍ଧିଥିଲେ। ସେ ବି ଡାକିଲାଣି ବହୁତ ବ୍ୟସ୍ତ ହେଇକି, ଆସ ମୋତେ ରାକ୍ଷୀ ବାନ୍ଧ। ଆକ୍ଚୁଆଲି କ୍ରିଷ୍ଣା ଆଉ ଗେଲିର ଭାଇ ତ କେହି ନାହାନ୍ତି, ସେମାନେ ତ ଏକା ଏକା। ମୋ ସାନ ଭଉଣୀର 2 ଜଣ ପୁଅ ଅଛନ୍ତି, ତ ସେମାନଙ୍କୁ ସେମାନେ ରାକ୍ଷୀ ପଠେଇ ଦିଅନ୍ତି ପ୍ରତିବର୍ଷ, ସେମାନେ ତ ପାଖରେ ନାହାନ୍ତି। ଆଉ ମତି ଯେହେତୁ ଆମର ପାଖରେ ଅଛି ଆଉ ଏତେ ଭଲ ଭାଇଟା, ଜନ୍ଦା ପିମ୍ପୁଡ଼ି ବେଙ୍ଗ ସାପ କାହାକୁ ଘର ଭିତରକୁ ପଶିବାକୁ ଦିଏନି, ତେଣୁ ସବୁଠୁ ଭଲ ରକ୍ଷା ସେ ହିଁ କରୁଛି। ତେଣୁ ତା ହାତରେ ସେମାନେ ଏଠି 3 ବର୍ଷ ହେଲାଣି ରାକ୍ଷୀ ବାନ୍ଧୁଛନ୍ତି। ସୁନା ଛୁଆଟା ଭଳିଆ ପୁରା ଦେଖେଇ ଦେଇଛି। ତାର ଚାରି ଗୋଡ଼ରେ 4ଟା ରାକ୍ଷୀ ବାନ୍ଧି ଦେଇଥିଲେ 2 ଜଣ। ଲାଗୁଥିଲା ସତେ ଯେମିତି ରାକ୍ଷୀ ବନ୍ଧନର ମହତ୍ତ୍ୱଟା ସିଏ ବି ଜାଣିଛି। ପୁରା ଭଲ ଭାବରେ ବସିକି ଦେଖେଇ ଦେଉଥିଲା ଆଉ ସବୁ ଜିନିଷକୁ ଭଲକି ଷ୍ଟଡି କରୁଥିଲା କ'ଣ ସବୁ ହେଉଛି। ସବୁ ଠିକ୍ସେ ଦେଖେଇ ଦେଇଥିଲା, ଖାଲି ଦୀପରେ ଯେଉଁ ନିଆଁଟା ଲାଗିଥିଲା ସେଇଟା ଦେଖିକି ଡରିକି ପଳେଇ ଯାଉଥିଲା। ରାକ୍ଷୀ ପୂର୍ଣ୍ଣମୀ ଦିନ ମୋ ଭାଇ ତା କୋଚିଂ ସେଣ୍ଟରରେ ଗୋଟେ ପ୍ରୋଗ୍ରାମ୍ ବି ରଖିଥିଲା, ସାହିତ୍ୟ ସମ୍ମିଳନୀ ଗୋଟେ ଥିଲା। ତା ସାଙ୍ଗରେ ନିଶା ନିବାରଣର ଗୋଟେ ପ୍ରୋଗ୍ରାମ୍ ବି ରଖାଯାଇଥିଲା। ତା ସାଙ୍ଗରେ ରକ୍ଷାବନ୍ଧନ ବି ହେଇଥିଲା। ସବୁ ପିଲାମାନେ ବି ଆସିଥିଲେ, ତାର ଯେତିକି ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି। ତା ସାଙ୍ଗରେ ସାହିତ୍ୟ ସମ୍ମିଳନୀର ସବୁ ସଦସ୍ୟମାନେ, ୟାଙ୍କ ଭିତରେ ବହୁତ ଜଣ ମୋର ଟିଚର୍ ବି ଅଛନ୍ତି, ଯେଉଁମାନେ ମୋତେ ସ୍କୁଲରେ ପାଠ ପଢ଼ାଉଥିଲେ। ମିଶ୍ର ବି ଯେହେତୁ ପ୍ରେଜେଣ୍ଟ ଥିଲେ, ତ ତାଙ୍କୁ ବି ଗୋଟେ ଗେଷ୍ଟ ହିସାବରେ ସେଠିକି ଇନଭାଇଟ୍ କରାହେଇଥିଲା।
ଆମ ସମ୍ବାଦ ସାହିତ୍ୟ ଘର ତରଫରୁ ଆଲଫା ସାଇନ୍ସ ପ୍ରଶିକ୍ଷଣ ସମ୍ମିଳନୀ ପକ୍ଷରେ ରକ୍ଷାବନ୍ଧନ ଉତ୍ସବ ଏବଂ ନିଶା ନିବାରଣ ବ୍ରତ ପାଳିତ ହେବାକୁ ଯାଉଛି। Chandanesh Mishra, National Health Mission, Odisha ସରକାରଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ଆମ ନିମନ୍ତ୍ରଣ ରକ୍ଷା କରି ସେ ଆମ ଗହଣକୁ ଆସିଛନ୍ତି। ଆଜି ରକ୍ଷାବନ୍ଧନ ଉତ୍ସବ ଖାଲି ଭୁବନେଶ୍ୱର ଅଧିବାସୀ ନୁହନ୍ତି ବା ଜଣେ ହେଲ୍ଥ ବିଭାଗ ସମ୍ବାଦ।
ଧନ୍ୟବାଦ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତି ମଣ୍ଡଳୀ ଏବଂ ଆମର ଏଇଠି ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଏଇ ପ୍ରୋଗ୍ରାମକୁ ସ୍ୱାଗତ। ଆମ ଓଡ଼ିଶା ତରଫରୁ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଏବଂ ନିଶା ନିବାରଣ ବ୍ରତ ପାଳନ କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏଭଳି ଗୋଟିଏ ପଦକ୍ଷେପ ସେ ନେଇଛନ୍ତି, ଯୋଉଟା ଆମ ସୋସାଇଟି ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆମେ ଯଦି ଦେଖିବା, ଆମ ଦେଶର ଯେତିକି ପପୁଲେସନ ଅଛି, ସେଥିରେ ପାଖାପାଖି 20% ହେଉଛନ୍ତି ଆଡୋଲେସେଣ୍ଟ, ମାନେ ଆପଣଙ୍କ ଭଳିଆ ଏଜ୍ ଗ୍ରୁପର ପିଲା, 10ରୁ 19 ବର୍ଷର। ଏବଂ ଏଇ 10ରୁ 19 ବର୍ଷର ଯୋଉ ପିଲାମାନେ ଅଛନ୍ତି, ଖାଲି ପାଠ ପଢ ଆମର National Family Health Survey NFHS 5 ଅନୁଯାୟୀ ଆମର ଏଡୋଲେସେଣ୍ଟ ମାନଙ୍କ ମଧ୍ୟରେ ନିଶା ଯୋଉ କନଜମ୍ପସନ କରୁଛନ୍ତି, ତାର ପରସେଣ୍ଟେଜ ବହୁତ ଅଧିକା। ଧୀରେ ଧୀରେ ଝିଅ ପୁଅର ଯୋଉ ଅଛି ଆମର ଯୋଉ ରେସିଓ ଦେଖିବେ, ସେଇଟା ବଢି ଚାଲିଛି କମ୍ପାରିଜନ ଟୁ NFHS 4। ତେଣୁ ସ୍ୱାସ୍ଥ୍ୟ ଯୋଉ ସର୍ଭେ ଆମର କହୁଛି, ସେଥିରେ ପ୍ରତ୍ୟେକ ବର୍ଷ ଏଇଟା ଆମର ବଢି ଚାଲିଛି ଏବଂ ଆମର ପିଲା ୟାକୁ ଗୋଟେ ଫ୍ୟାସନ ହିସାବରେ ନେଉଛନ୍ତି। ଧରାଯାଉ ଆପଣମାନେ ଟିଭି ଦେଖିଲେ କି ଫିଲ୍ମ ଦେଖିଲେ କି ରାସ୍ତାରେ ଦେଖିଲେ, ଲୋକ ବୁଲେଟ ଚଢୁଛନ୍ତି, ସିଗାରେଟ ଟାଣୁଛନ୍ତି, ତାଙ୍କୁ ଭଲ ଲାଗୁଛି, ଆପଣଙ୍କୁ ବି ଭଲ ଲାଗିବ, ତେଣୁ ଅଭ୍ୟାସ କରିଦେବେ। କିନ୍ତୁ ଜାଣିଥିବେ, ଗୋଟିଏ ସିଗାରେଟର ଭୂମିକା ନଖଠୁ ଆରମ୍ଭ କରି ଚୁଟି ପର୍ଯ୍ୟନ୍ତ ମାନେ ତାର କୁପ୍ରଭାବ ରହିଛି ଏବଂ ସିଏ ଆପଣଙ୍କୁ ବହୁତ ଶୀଘ୍ର ଏଜେଡ୍ ବା ଯୋଉଟା କହୁଛନ୍ତି ବୁଢା କରିଦେବ। ଆପଣ ଚୁଟି, ଆପଣ ସ୍କିନ୍, ଆପଣ ଫୁସଫୁସ, ଲଙ୍ଗ ସବୁ ନଷ୍ଟ କରିଦେବ ଏବଂ କ୍ୟାନ୍ସର ଭଳିଆ ରୋଗ ମଧ୍ୟ ଆଣିବ। ଖାଲି ସିଗାରେଟ ନୁହେଁ, ଯେତିକି ଆପଣଙ୍କର ଚୁଇଂ ଟବାକୋ ଅଛି, ଯେମିତି ଗୁଟକା ହେଲା ବା ଆଲକୋହଲ ହେଲା, ଆଲକୋହଲର ଯୋଉ ଇଥାନଲ ରହୁଛି, ସେଇଟା ଆପଣଙ୍କ ବିଟେକ୍ କରୁଛନ୍ତି, ଏମଟେକ୍ ପିଲା ବି ବହୁତ ବଡ଼ ଆଇଏଏସ୍ ଘରର ପିଲା ମଧ୍ୟ, ବଡ଼ ନେତା ଘରର ପିଲା ମଧ୍ୟ ଏଡିକ୍ସନରେ ପଡ଼ି ଆଜି ଡି ଏଡିକ୍ସନ ସେଣ୍ଟରରେ। ଗହଳିରେ ଯିଏ ବି ଏଇଟା ପ୍ରାକ୍ଟିସ କରୁଛ, ସେ ତ କହିବନି କେବେ।
ଯିଏ ବି ପ୍ରାକ୍ଟିସ କରୁଛନ୍ତି ଜାଣିଛନ୍ତି ଏହାର ଖରାପ ପ୍ରଭାବ, ତେଣୁ ସେ ସାଙ୍ଗ ଚେଞ୍ଜ କରିବେ, ଆଇଦର ସାଙ୍ଗ ଚେଞ୍ଜ କରିବେ ବା ସେ ଜାଗା ଚେଞ୍ଜ କରିବେ। ଯୋଉ ଦୋକାନ ଦେଇକି ଯାଉଛନ୍ତି, ଯୋଉଠି ଆପଣଙ୍କୁ ଟାଣିବାକୁ ସିଗାରେଟ ଇଚ୍ଛା ହଉଛି, ସେ ଦୋକାନ ଚେଞ୍ଜ କରିବେ, ସେ ରାସ୍ତା ଚେଞ୍ଜ କରିବେ, ଆଉ ସେ ସାଙ୍ଗକୁ ଚେଞ୍ଜ କରିବେ। କାହିଁକି ନା ସେ ସାଙ୍ଗ ଯିଏ ଆପଣଙ୍କୁ ଉତ୍ସାହିତ କରୁଛି କିଛି ପ୍ରକାର ନିଶା ନେବା ପାଇଁ, ତା ନିଜ ସହିତ ସେ ଆପଣଙ୍କ ସହିତ, ଆପଣଙ୍କ ପରିବାର ସହିତ, ତା ପରିବାର ସହିତ, ଏମିତି ସମସ୍ତଙ୍କୁ ଯୋଡ଼ି ଯୋଡ଼ି ସେ ନଷ୍ଟ କରୁଛି ଏ ସମାଜ। ତେଣୁ ଗୋଟେ ଭଲ।
ତ କିଛି ଏମିତି ଭାବରେ ମିଶ୍ର ବାବୁ ତାଙ୍କର ସ୍ପିଚ୍ ସେଠି ରଖିଥିଲେ। ସେଠି ସମ୍ବାଦ ତରଫରୁ ଗୋଟେ ବାର୍ତ୍ତା ବି ଲେଖା ହେଇଛି, ଦେଖିପାରୁଥିବେ, ପବିତ୍ର ବନ୍ଧନେ ଏଇ ଶପଥ, ସବୁଦିନ ପାଇଁ ନିଶାରୁ ମୁକ୍ତ। ତ ରାକ୍ଷୀ ବନ୍ଧନରେ ରାକ୍ଷୀ ବାନ୍ଧିକି ସମସ୍ତେ ନିଶାରୁ କେମିତି ମୁକ୍ତ ହେବେ ତା ବିଷୟରେ ସଚେତନ କରାହେଉଥିଲା ସବୁ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ। ତ କିଛି ଏଇଭଳି ଭାବରେ ବାପ ଘରେ ରାକ୍ଷୀ ପୂର୍ଣ୍ଣମୀ ସେଲିବ୍ରେସନ୍ କରିକି ଲଞ୍ଚ କରିକି ଆମେ ରିଟର୍ଣ୍ଣ ପଳେଇ ଆସିଥିଲୁ ଭୁବନେଶ୍ୱର, କାହିଁକିନା କ୍ରିଷ୍ଣାର ସ୍କୁଲ ଥିଲା ଆଜି, ମିଶ୍ର ବାବୁଙ୍କର ଅଫିସ୍ ବି ଥିଲା। ଆଉ ଲଞ୍ଚରେ ଆମର ବନା ହେଇଥିଲା ଭାତ, ଡାଲି, ପୋଟଳ ଆଉ ଭେଣ୍ଡିକୁ ଗୋଟା ଭଜା ହେଇଥିଲା, ପାମ୍ପଡ଼ ହେଇଥିଲା, ପନିର ତରକାରୀ ହେଇଥିଲା, ଆଉ ଗୋଟେ ନଡ଼ିଆର ବଢ଼ିଆ ଖଟା କରିଥିଲେ ଆମ ଆଣ୍ଟି। ତ ଏସବୁ ନିରାମିଷ ଭୋଜନ କରିକି ଆମେ ପଳେଇ ଆସିଥିଲୁ। ଏପଟେ ମୋ ବାପା ବି ଆସିକି ସେତେବେଳେ ଜଷ୍ଟ ପୂଜା କରିକି ଘରେ ପହଞ୍ଚିଥିଲେ। ଆଉ ମୋ ଚମ୍ପି ଆସିକି ଏପଟେ କିଛି ଟିକେ ଖାଇବ ବୋଲି ଜଗିକି ବସିଥିଲା। ତାକୁ ମୁଁ ଟିକେ ପାମ୍ପଡ଼ ଦେଇଥିଲି, ଭାତ ଟିକେ ଦେଇଥିଲି, ସେ ତାର ବସିକି ସେଠି ଖାଉଥିଲା। ଲଞ୍ଚ କରିସାରିକି ପାଖାପାଖି ଦିନ 3ଟାରେ ଆମେ ସେଠୁ ବାହାରି ଆସିଥିଲୁ। ଏଠି ଥାକରେ ମୋ ମାଆଙ୍କର ଆଉ ମୋ ଜେଜେବାପା ଜେଜେମାଆଙ୍କର ଫଟୋ ଥିଲା। ମା ଗଲା ପରେ ଘରକୁ ଗଲେ ମାଆଙ୍କର ଅନୁପସ୍ଥିତିଟା ବହୁତ କଷ୍ଟ ଦିଏ। ବାପ ଘରେ ମା ନଥିଲେ କେମିତି ଫିଲ୍ ହୁଏ, ଯେଉଁମାନଙ୍କର ମା ନଥିବେ ସେ ଝିଅମାନେ ଭଲକି ଅନୁଭବ କରିପାରୁଥିବେ। ବାହାଘରକୁ ଏତେ ବର୍ଷ ବିତିଗଲାଣି, ଆଜି ବି ବାପ ଘରକୁ ଗଲେ କେଜାଣି କାହିଁକି ମୋତେ ଆସିବାକୁ ଇଚ୍ଛା ହୁଏନି। ଏ ଜଣେ ଭଉଣୀ ଆମ ଘରେ ଅଛନ୍ତି, ମୋ ଭାଇର ମେସ୍ର କିଚେନ୍ ସମ୍ଭାଳୁଛନ୍ତି। ସେ ବି ସ୍ୱର ପର୍ଯ୍ୟନ୍ତ ଆମ ସାଙ୍ଗରେ ଆସିଲେ। ସ୍ୱରରେ ତାଙ୍କ ଘର, ତାଙ୍କୁ ଆମେ ଛାଡ଼ିକି ଆସିଲୁ। ଏଇ କୁନି ଝିଅଟା ତାଙ୍କର ବଢ଼ିଆ ଗୁଲଗୁଲିଆ କଥା କହୁଛି। ତାକୁ ଧରିକି ମୋର କ୍ରିଷ୍ଣାର ସେଇ ଛୋଟବେଳ କଥା ମନେ ପଡ଼ିଗଲା। ବହୁତ ସୁନ୍ଦର କଥା କହୁଛି। ମୋ କୋଳରେ ବସିକି ସ୍ୱର ଯାଏଁ ଆସିଲା ବହୁତ କଥା ହେଇକା।
ନା, ସେ ମା ପାଖରେ ରହିବ, ରହିବନି।
ନା, ସେ
ଏଇଠି
ଏଇ ତ ମା ପଚାର।
ନା
ନା ନା, ସେ ଯିବନି। ନା, ସେ ଯିବନି। ନା।
ମାମୁଁ କହିଲେ କହ ମୁଁ ଆଇମି ଲୋ।
ନା, ସେ ଯିବନି।
ନା ନା, ସେ ଯିବ।
ଟାଟା ନାନୀ, ଟାଟା।
କହ ମାମୁଁ ମୁଁ ଆଇମି କହିଦେ। କହ ମାମୁଁକୁ ଡାକ, କହ ମାମୁଁ ମୁଁ ଆସିମି।
ଗୁଗୁ, ଟାଟା।
ତ ଏଇଟା ଥିଲା ମୋର ବାପଘର ଆଉ ଏଇଟା ଥିଲା ମୋ ବାପଘର ଗାଁର ରାସ୍ତା। ପିଲାଦିନ ଯେଉଁ ଗାଁରେ କଟିଥାଏ ସେ ଗାଁକୁ ଗଲେ ସେ ରାସ୍ତାକୁ ଦେଖିଲେ ପିଲାଦିନ କଥା ମନେ ପଡ଼ିଯାଏ। ଆଉ ଏଇଠି ଆମର ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି, 3 ବର୍ଷ ହେବ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ବି ମୁଁ ଥିଲି ବାପ ଘରେ, ତାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି। 2-2.5 ଘଣ୍ଟା କଣ୍ଟିନ୍ୟୁ ଡ୍ରାଇଭିଂ କଲା ପରେ ଆମେ ରାସ୍ତାରେ ଗୋଟେ ଜାଗାରେ ଅଟକିକି ସନ୍ଧ୍ୟା ବି ହେଇ ଆସିଥିଲା, ଚା ଟିକେ ପିଇଥିଲୁ ଆଉ ସ୍ନାକ୍ସ କିଛି କିଣିକି ଖାଇଥିଲୁ। ସେଇ ବାହାନାରେ କ୍ରିଷ୍ଣାକୁ ବି ଗୋଟେ କପ୍ ଚା ମିଳିଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।